ସର୍ବପ୍ରଥମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସଭାପତି ଜେପି ନଡ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ, ମୋର ରାଜନୀତିର ମାର୍ଗଦର୍ଶକ ପୂର୍ବତନ ମନ୍ତ୍ରୀ ପାଟନା ମହାରାଜ କେବି ସିଂହଦେଓ, ବଲାଙ୍ଗୀର ସାଂସଦ ପାଟନା ମହାରାଣୀ ଶ୍ରୀମତୀ ସଙ୍ଗୀତା ସିଂହଦେଓ ଏବଂ ମୋର ରାଜନୀତିର ପ୍ରଥମ ଗୁରୁ ଶିବାଜୀ ମହାନ୍ତି, ବଲାଙ୍ଗୀର ଜିଲ୍ଲା ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃବୃନ୍ଦ ମୋତେ ତିନି ଥର କଣ୍ଟାବାଞ୍ଜି ବିଧାନସଭାକୁ ଲଢ଼େଇ କରିବା ପାଇଁ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଇଁ ଆଶା କରୁଛେଁ, ଇଏ ଲଢ଼େଇ ଲକ୍ଷ୍ମଣ ବାଗର ଲଢ଼େଇ ନେଇଛେ, ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟିର ଲଢ଼େଇ ନେଇଛେ, ଇଏ ଲଢ଼େଇ କଣ୍ଟାବାଞ୍ଜିର ବିଧାନସଭା ଅଞ୍ଚଳର 3 ଲକ୍ଷ ଜନସାଧାରଣଙ୍କର ଲଢ଼େଇ। ଇଏ ଲଢ଼େଇ ମୁଇଁ ଆଶା ରଖୁଛେ, ମୋତେ ଗତ ଥର ବି ବହୁତ ଭୋଟ ଦେଇକରି ଜିତେଇକରି ପଠେଇଥିଲେ, କିନ୍ତୁ ମୋର ଦୁର୍ଭାଗ୍ୟ, ମୁଇଁ ଛଳନା ଛନ୍ଦ କପଟରେ ପଡ଼ିଲି, ଛଳନା କରିକରି ମୋତେ ହରେଇ ଦିଆଯାଇଥିଲା। ଏଥର ମୁଇଁ ଆଶା ରଖୁଛେ, କଣ୍ଟାବାଞ୍ଜି ଅଞ୍ଚଳବାସୀ ମୋତେ ଲକ୍ଷ ଲକ୍ଷ ଭୋଟରେ ଜିତେଇକିରି ବିଧାନସଭାକୁ ପଠାବେ ଆଉ ମହାରାଣୀ ସଙ୍ଗୀତା ସିଂହଦେଓଙ୍କୁ ମଧ୍ୟ ଲକ୍ଷ ଲକ୍ଷ ଭୋଟ ଦେଇକରି ଜିତେଇକରି ଦିଲ୍ଲୀ ଦରବାରକୁ ପଠାବେ। ଭାରତବର୍ଷର ତିନିଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ। ଆଉ ଡବଲ ଇଞ୍ଜିନ୍ର ସରକାର ହୁଏ, ସର୍ବପ୍ରଥମ ତ ଚାଷୀମାନେ, ଯିଏ ଦେଶର ମେରୁଦଣ୍ଡ, ଚାଷୀମାନଙ୍କର ପାଇଁ ଜଳସେଚନର ବ୍ୟବସ୍ଥା, ଚାଷୀମାନଙ୍କର ପାଇଁ ବିଭିନ୍ନ ସମସ୍ୟାର ସମାଧାନ। ଏ ଅଞ୍ଚଳରେ ଅନେକ ଯୁବକ ଯୁବତୀମାନେ ପାଠ ସାଠ ପଢ଼ିକରି ବେରୋଜଗାରୀ ହେଇଯାଇଛନ୍, ସେମାନଙ୍କୁ ରୋଜଗାର ଦେବାରେ ସାହାଯ୍ୟ କରବାରେ। ତା ସାଙ୍ଗେ ସାଙ୍ଗରେ ଆଜି କଣ୍ଟାବାଞ୍ଜି ଅଞ୍ଚଳବାସୀଙ୍କ ପାଇଁ ଗତ ଥର ଯେଉଁ ଦ୍ୱିତୀୟ ନମ୍ବର ପ୍ରଧାନମନ୍ତ୍ରୀ ସମୟରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ଭେଟି ଦେଇଛନ୍, 2 ଲକ୍ଷ 274, 244 ଲକ୍ଷ 77, 244 କୋଟି 77 ଲକ୍ଷ ଟଙ୍କାର ଗୋଟେ ଭେଟି, ରେଲ ଡବା ମରାମତି କାରଖାନା। ମୁଇଁ ଆଶା ରଖୁଛେ, ପ୍ରଥମ ଫେଜ୍ରେ 244 ଲକ୍ଷ 77, 244 କୋଟି 77 ଲକ୍ଷ ଦେଇକରି ଯାହା କରିଛନ୍, ପାଖାପାଖି 20,000 କୋଟି ଟଙ୍କାର ଅନୁଦାନ ହଉ ଏଇଟା। ଏ କଣ୍ଟାବାଞ୍ଜି ଅଞ୍ଚଳରେ 20,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ନିଯୁକ୍ତି ପାଉନ୍, ଏଇଟା ମୋର କାମନା। ଆଉ କଣ୍ଟା
ରାମ ମନ୍ଦିର ଦର୍ଶନ, ରାମ ମନ୍ଦିର, ରାମ ମନ୍ଦିର।